ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏହି ବିସ୍ଫୋରଣ ଦେଖୁଛନ୍ତି, ପୂର୍ବରୁ ଆମେରିକା ମଧ୍ୟ ଚେତାଇ ଦେଇଥିଲା ବିସ୍ଫୋରଣ ହେବାର, ଏ ବିସ୍ଫୋରଣ ପୁଣି ଆଉଥରେ ଘଟୁଛି, କିଭଳି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଆଫଗାନିସ୍ତାନର ଯୋଉ ପ୍ରକାର ସିଚୁଏସନ ବର୍ତ୍ତମାନ ହଉଛି, ସେଇଟା ଆଗକୁ ଯାଇକିରି ଗୋଟେ ମାନେ ଫୁଟନ୍ତା ବୋମା ପରିସ୍ଥିତିରେ ପରିଣତ ହବ। ସେୟା ହିଁ ବର୍ତ୍ତମାନ ଆମେ ଦେଖୁଛୁ। ଏଇଟା ଆଇଏସ୍ଆଇଏସ୍ କେ କରୁଛି କିମ୍ବା ଚାଇନା, ପାକିସ୍ତାନ ଏବଂ ତାଲିବାନର ପ୍ରରୋଚନାରେ ହଉଛି କି ଆମେରିକା ତାର ଗ୍ରାଣ୍ଡ ଷ୍ଟ୍ରାଟେଜିକୁ ଆଡପ୍ଟ କରିବା ପାଇଁ ନିଜେ କରାଉଛି, ନୋବଡି ନୋସ୍। କାରଣ ଯଦି ଆମେରିକା ପାଖରେ ଏତେ ଇଣ୍ଟେଲିଜେନ୍ସ ରହୁଛି, ସେ ଆଗରୁ ଜାଣିପାରୁଛନ୍ତି ଯେ ଏମିତି ବ୍ଲାଷ୍ଟ ହବ, ତାହେଲେ ସେ ନିଶ୍ଚୟ ରୋକି ପାରିଥାନ୍ତେ। ତ ମତେ ବେଳେ ବେଳେ ଆମେରିକାନ ଷ୍ଟ୍ରାଟେଜି ଏବଂ ଆମେରିକାନ କନସ୍ପିରେସି ଉପରେ ବି ଡାଉଟ ଲାଗୁଛି। କାରଣ ଆମେରିକା ଯୋଉ କଣ୍ଟ୍ରିକୁ ବି ଛାଡିକି ଯାଇଛି, ତାପରେ ସେଇ କଣ୍ଟ୍ରିର ପଲିଟିକାଲ ଇନଷ୍ଟେବିଲିଟି ଦେଖାଯାଇଛି। ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ଯାହା ତାଲିବାନ, ପାକିସ୍ତାନ ଏବଂ ଚାଇନା ଯୋଉ ପ୍ରକାରର ଗୋଟେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଆମେରିକା ନିଜେ ବି ଭାବିଲା ଯେ ବୋଧହୁଏ ସେ ଭୁଲ ହାତରେ ଶାସନ ଭାରକୁ ଟେକି ଦେଇଛି। ତେଣୁକରି ବର୍ତ୍ତମାନ ଅଗଷ୍ଟ 31 ପୂର୍ବରୁ ଆମେରିକା ତାର ଗୋଟେ ପ୍ରକାର ପଲିଟିକାଲ ଇନଷ୍ଟେବିଲିଟି କ୍ରିଏଟ କରିବାକୁ ଚାହୁଁଛି, ଯୋଉଥିରେ ସେ ଗୋଟେ ମେସେଜ ଦେବାକୁ ଯାଉଛି ଯେ ଆମେରିକା ତାଲିବାନକୁ ସପୋର୍ଟ କରୁଛି, କିନ୍ତୁ ଯୋଉ ଅନ୍ୟାନ୍ୟ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନେ ତାଲିବାନକୁ ଇନଷ୍ଟେବଲ କରିବାକୁ ଚାହୁଁଛନ୍ତି। ଏମାନଙ୍କର ଗୋଟେ ସବୁବେଳେ ରହେ ଗୁଡ ଟେରରିଷ୍ଟ, ବ୍ୟାଡ ଟେରରିଷ୍ଟ। ଯୋଉ ତାଲିବାନ ବିପକ୍ଷରେ ଯୁଦ୍ଧ କରିଥିଲା ଆମେରିକା 2001ରେ, ବର୍ତ୍ତମାନ ସିଏ କହୁଛି ସେ ତାଲିବାନ ହଉଛି ଗୁଡ ଟେରରିଷ୍ଟ, ଆଇଏସ୍ଆଇଏସ୍ ଏବଂ ଅନ୍ୟମାନେ ହଉଛନ୍ତି ବ୍ୟାଡ ଟେରରିଷ୍ଟ। ତ ସେମାନଙ୍କର ନିଜସ୍ୱ ଇଣ୍ଟରେଷ୍ଟ ଯେତେବେଳେ ପ୍ରୋବ୍ଲେମରେ ଆସେ, ସମସ୍ୟାରେ ଆସେ, ସେମାନେ ଏମିତି ଷ୍ଟ୍ରାଟେଜି ଆପଣାଇଥାନ୍ତି। ମତେ କାହିଁ ଡାଉଟ ଲାଗୁଛି, ଏଥିରେ ଗୋଟେ ଆମେରିକାନ ହାତ ନିଶ୍ଚୟ ଅଛି। ଏଇ ଯୋଉ ବମ୍ବାର୍ଡିଂ ଗୁଡାକ ହଉଛି କିମ୍ବା ଯାହା ସବୁ
ସାର୍, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନି ଯେ ଏ ବିସ୍ଫୋରଣ ପଛରେ କିଏ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ ବିସ୍ଫୋରଣ ପଛରେ କିଏ ରହୁଛି, କିଏ ନିଜକୁ ଦାୟୀ କରୁଛି ବିସ୍ଫୋରଣ ପାଇଁ। କିନ୍ତୁ ଆମେରିକାର ଆଭିମୁଖ୍ୟ କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ ଆମେରିକା ପୂର୍ବରୁ ଆମେରିକା ସରକାର ମଧ୍ୟ କହିଥିଲେ ଯେ 24ରୁ 36 ଘଣ୍ଟା ଭିତରେ ବିସ୍ଫୋରଣ ହେବାର ଆଶଙ୍କା ରହୁଛି। ତ ଯେମିତି ଆମେ ପୂର୍ବ ବିସ୍ଫୋରଣ କଥା କହିବା, ପୂର୍ବ ବିସ୍ଫୋରଣ ପରେ ଆମେରିକା ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲା ଏବଂ ଆଟାକ୍ କରିଥିଲା, ଡ୍ରୋନ୍ ଆଟାକ୍ କରିଥିଲା, ତ ଏଠି କ'ଣ ରହିବ ଆମେରିକାର ଆଭିମୁଖ୍ୟ?
ଦେଖନ୍ତୁ, ଆମେରିକା ତ ତାର ଷ୍ଟ୍ରାଟେଜି ଓପେନ କରିଛି ଯେ they will hunt down anyone involved in attack in Kabul airport. ତ ସେମାନେ ମାରିବେ ଯାହାକୁ ବି ସେମାନେ ଟାର୍ଗେଟ କରୁଛନ୍ତି। କିନ୍ତୁ ଯୋଉ ସ୍ପିଡ ରେଟରେ ସେମାନେ କରୁଛନ୍ତି, ଯୋଉ ଇଣ୍ଟେନ୍ସିଟିରେ କରୁଛନ୍ତି, ସେଇଟା ବେଳେ ବେଳେ ଡାଉଟ ହଉଛି। ମାନେ କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ତାଙ୍କର ମାନେ ଆଟାକର ଦାୟିତ୍ୱ ନେବା ପୂର୍ବରୁ ହିଁ ସେମାନେ ଘୋଷଣା କରିଦଉଛନ୍ତି ଯେ ଏଇ ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ଏଇ ଲୋକ ଅଛି ଏବଂ ତାକୁ ନେକ୍ସଟ 24 ଆୱାର୍ସ ଭିତରେ ମାରି ଦିଆଯାଉଛି। ଯଦି ଆମେରିକାନ ଇଣ୍ଟେଲିଜେନ୍ସ ଏତେ ଦ୍ରୁତ, ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ କୋଭିଡର ଆଉଟବ୍ରେକର ଅରିଜିନଟାକୁ କାହିଁକି ବାହାର କରିପାରୁନାହାନ୍ତି, ରିଜନ କାହିଁକି ବାହାର କରିପାରୁନାହାନ୍ତି? ତ ବେଳେ ବେଳେ ଲାଗେ ଏଇଟା ଗୋଟେ ଗ୍ରାଣ୍ଡ ଷ୍ଟ୍ରାଟେଜି, ଆମେ ଗୋଟେ ଗ୍ରେଟ୍ ଗେମ୍ ୱିଟନେସ୍ କରୁଛୁ, ଯୋଉଠି ମାନେ ଆମେରିକା, ଚାଇନା, ରାସିଆ ଭଳିଆ ବିగ్ ପାୱାର ଇନଭଲ୍ଭ ଅଛନ୍ତି। ତା ସହିତ ଗୋଟେ feudal mind set terrorist state Pakistan ଭଳି କିଛି ଷ୍ଟେଟ୍ ବି ଇନଭଲ୍ଭ ଅଛନ୍ତି। ତ ଆପଣ ଆଗକୁ ଆହୁରି ଦେଖିବେ, ଆଫଗାନିସ୍ତାନରେ ଏମିତି ଇନଷ୍ଟେବିଲିଟି ହବ, ଆଫଗାନିସ୍ତାନରେ ପିସ୍ ରିଟର୍ନ କରିବ ନାହିଁ। କାରଣ ବର୍ତ୍ତମାନ ଆଫଗାନିସ୍ତାନ ଚାଇନା, ପାକିସ୍ତାନ ଏବଂ ଆମେରିକାର ଗ୍ରାଣ୍ଡ ଚେସ୍ ବୋର୍ଡ ହେଇଗଲାଣି। ଆଗକୁ ଆମେରିକା ଏମିତି ଗୁଡାଏ ଟେରରିଷ୍ଟ ଅର୍ଗାନାଇଜେସନକୁ ଟାର୍ଗେଟ କରିବ, ଡ୍ରୋନ୍ ଦ୍ୱାରା ହଉ, ନେଭି ସିଲ୍ ଦ୍ୱାରା ହଉ କିମ୍ବା ଏୟାରଫୋର୍ସ ଦ୍ୱାରା ହଉ, ଟାର୍ଗେଟ କରି ମାରିବ। କିନ୍ତୁ ଆମେ ତ ଦେଖିଲେ ନା, ଗତ 20 ବର୍ଷରେ ଯଦି ସେ ତାଲିବାନକୁ ଶେଷ କରିପାରିଲେନି, ଆପଣ କାହିଁକି ଭାବୁଛନ୍ତି ସେ ଆଇଏସ୍ଆଇଏସ୍ କିମ୍ବା ଆଉ କାହାକୁ ଶେଷ କରିଦେଇପାରିବେ? ତ ଏଇଟା ବିଗିନିଂ ମାତ୍ର। ଆଗକୁ ଆମେ ଆହୁରି ଭାୟୋଲେନ୍ସର ରୂପ ଦେଖିବା ଆଫଗାନିସ୍ତାନରେ ଏବଂ ନିରୀହ ଜନତା
ଭାବରେ ଆଗକୁ ଆହୁରି ଭୟାନକ ସ୍ଥିତି ଦେଖିବାକୁ ବାକି ରହିଛି ଆଫଗାନିସ୍ତାନରେ, ଯେଉଁଭଳି ଭାବରେ ସ୍ଥିତି ଉପୁଜିଲାଣି ଏବଂ ଆଗକୁ ମଧ୍ୟ ସ୍ଥିତି ଆହୁରି ଭୟଙ୍କର ହେବାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରେ ଥିଲେ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଅବିନାଶ ସମସ୍ତ ସୂଚନା ପାଇଁ। କାବୁଲ ବିମାନ ବନ୍ଦର ବାହାରେ ଇଏ ଏକ ବଡ଼ ଧରଣର ଆଉ ଏକ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ପୁଣି ଆଫଗାନିସ୍ତାନ ଥରିଛି। ଯେଉଁଭଳି ଭାବରେ ଆମେରିକା ସରକାର ଚେତାଇ ଦେଇଥିଲେ ଏବଂ ସୂଚନା ଦେଇଥିଲେ ଯେ ଆଉ ଏକ ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ଆଉ ଏକ ବିସ୍ଫୋରଣର ଆଶଙ୍କା ରହୁଛି ଏବଂ ସେ ଆଶଙ୍କା ସତ ହୋଇଛି ଏବଂ ପୁଣି ଆଉ ଏକ ବିସ୍ଫୋରଣ ହୋଇଛି କାବୁଲ ବିମାନ ବନ୍ଦର ବାହାରେ। ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବିସ୍ଫୋରଣ ପୁଣି ଥର ହୋଇଛି କାବୁଲ ବିମାନ ବନ୍ଦର ବାହାରେ।
ଆଉ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବର୍ତ୍ତମାନ ବିସ୍ଫୋରଣର ସଠିକ୍ ସୂଚନା ଆସୁନି, ପରବର୍ତ୍ତୀ ସମୟରେ ସୂଚନା ମିଳିବ କେତେ ମୃତାହତ ହୋଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର, କାବୁଲ ବିମାନ ବନ୍ଦର ବାହାରେ ଆଉ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଆମେରିକା ଯେଉଁ ଆଶଙ୍କା କରିଥିଲା ବିସ୍ଫୋରଣର ଆଶଙ୍କା, ସେ ଆଶଙ୍କା ସତ ହୋଇଛି ଏବଂ ଆଉ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହାଦ୍ୱାରା ଆଫଗାନିସ୍ତାନ ପୁଣି ଥରେ ଥରିଛି। ବିସ୍ଫୋରଣ ନେଇ ପୂର୍ବରୁ ଆମେରିକା ମଧ୍ୟ ଆଶଙ୍କା କରିଥିଲା। ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଛି କାବୁଲ ବିମାନ ବନ୍ଦର ବାହାରେ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଏକ୍ସକ୍ଲୁସିଭ ଭିଜୁଆଲ। ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ବଡ଼ ଧରଣର ପୁଣି ଏକ ବିସ୍ଫୋରଣ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ମୃତାହତଙ୍କର ସୂଚନା, କିନ୍ତୁ ଯାହା ଇଏ ସୂଚନା ରହିଛି ବଡ଼ ଧରଣର ବିସ୍ଫୋରଣ ଘଟିଛି। ତେବେ ଗତକାଲିଠାରୁ ତିନୋଟି ବିମାନ ବନ୍ଦରର ତିନୋଟି ଗେଟ୍କୁ ଯେଉଁ ତାଲିବାନ ରହିଛନ୍ତି ସେମାନେ କବ୍ଜା କରି ନେଇଛନ୍ତି ଏବଂ ଏ ବିସ୍ଫୋରଣ ଏକ ବଡ଼ ଧରଣର ବିସ୍ଫୋରଣ ବୋଲି ଆଶଙ୍କା କରାଯାଉଛି, ଯାହା ଅନୁମାନ କରାଯାଉଛି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତାହତ କୌଣସି ଖବର ଆସିନାହିଁ, କିନ୍ତୁ ଇଏ ଏକ ବଡ଼ ଧରଣର ବିସ୍ଫୋରଣ।